11ଟି ଜାଗାରେ ନା, ଆମେ ଟୋଟାଲି ଅନବଗତ, କାହିଁକିନା ଏଇଟା ମୋତେ ଲାଗୁଛି ଷଡ଼ଯନ୍ତ୍ର କରାଇକି କିଛି କରାହେଇଥିବ। ଭଦ୍ରକରେ ତ ସେଇଟା ରେଣ୍ଟ ଘର, ଏଇଟା ବି ତ ଆମର ଦେଖିଥିବେ। ତ ଦେଖନ୍ତୁ, କିଛି ଜିନିଷ ନାହିଁ। ଆଉ ମୁଁ ଆଉ କ'ଣ କହିବି? ଆପଣ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଯାହାର ଗୋଟେ ଦରକାର, ସେତିକି ଜିନିଷ ରହିବା କଥା।
ବାଲେଶ୍ୱର ତିନି ମହଲା ବିଲ୍ଡିଂ ଦୁଇଟି।
ସେଟା ତ ଆମର ବହୁତ ଆଗରୁ ଅଛି। ବାପା ଜବ୍, ମା ଜବ୍, ସେଟା ତ ମିନିମମଟା ତ ରଖିପାରିବା।
ବର୍ତ୍ତମାନ
କୋଉଟା ଅଣ୍ଡର କନଷ୍ଟ୍ରକ୍ସନ କୋଉଟା ଅଛି? ନା, ଅଣ୍ଡର କନଷ୍ଟ୍ରକ୍ସନ କିଛି ନାହିଁ ଆମର। ଦେଖନ୍ତୁ, ସେ ଘରଟା 92 ମସିହାରେ ହେଇଥିଲା। 30 ବର୍ଷ ପରେ ଆମେ ମିନିମମଟା ରିପେୟାର ତ କରିପାରିବୁ, ସେତିକି ତ ଆମେ ରଖିପାରିବୁ କି 30 ବର୍ଷ ପରେ ସେଟା ସଜାଇକି କରାହେଇଛି। ଆଉ ଘର ଭଡ଼ା ଲାଗିଛି, ସେଥିରୁ ପଇସା ବି ତ ଆସିବ। ମୋ ନିଜର ଷ୍ଟାର୍ଟଅପ୍ ଅଛି। ଆମେ କବାଡ଼ିଆରୁ କାଟିକି, ଆମେ ୱେଷ୍ଟରୁ ଆମେ ରିସାଇକେଲ କରିକି ଏବେ ରୋଟରୀରେ ବି ଆମକୁ ପ୍ରାଇଜ୍ ମିଳିଥିଲା କି 40,000 tons of carbon dioxide ଆମେ ସେଭ୍ କରିଛୁ। ତ ଆମର ଏମିତି ସବୁ ଚାଲିଛି। ମୋର ବିଜନେସ୍ ଅଛି, ମୋ ଭାଇର ଜବ୍ ଅଛି, ମାଆଙ୍କର ଜବ୍ ଅଛି, ବାପାଙ୍କର ବି ଜବ୍ ଥିଲା, ମା ରେଙ୍କର ଜବ୍ ଥିଲା। ନା, 3 BHK ଦେଖନ୍ତୁ, ଏଇଟା ତ ଭଦ୍ରକରେ କୋଉଠି ଅଛି ଭଡ଼ା ଘରଟାକୁ ଆପଣ ଯଦି କହିବେ? ଭଦ୍ରକରେ ମା DSW ଥିଲେ ତ ଘର ରହିବା ପାଇଁ ତ ଦରକାର ହବ ନା। ବାଲେଶ୍ୱରରେ ପ୍ରପର ଘର ଆମର। ବାପାଙ୍କର ସମ୍ପତ୍ତି ବହୁତ ଅଛି। ଭୁବନେଶ୍ୱର ତ ଗୋଟେ ଅଛି ନା ଆମର, ସେଇଟା ଅଛି। ଏଇଟା ତ କିଛି ଡକ୍ୟୁମେଣ୍ଟସ୍ ଦେଖନ୍ତୁ, ଯଦି ପାଇଯିବ ମୁଁ କହିଦେବି ଡକ୍ୟୁମେଣ୍ଟସ୍। ଏଇଟା ରୋହିତ କୁମାର ମଣ୍ଡଳ ନାଁରେ ଅଛି, ଯିଏକି ହଁ, ମୋ ଭାଇ। ହଁ, ମୋ ଭାଇ ହେବ। ସେଇଟା ରେଜିଷ୍ଟ୍ରେସନ ହେଇନି, ଆପଣ ଜାଣିଥିବେ, ରେଜିଷ୍ଟ୍ରେସନ ତ ହେଇନି। ଦେଖନ୍ତୁ, ବହୁତ ବହୁତ, ହଁ। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ନା, ଯେଉଁମାନେ ରେଟ୍, ଯେଉଁମାନେ ତାଙ୍କ ଭିତରୁ ଆଉ ଜଣେ ଆଣ୍ଟି ଥିଲେ, ତାଙ୍କର CBI ଥିଲା, ତାଙ୍କର CBI ଯାଞ୍ଚ ଥିଲା। ତାଙ୍କୁ ଯେତେବେଳେ ଟ୍ରାନ୍ସଫର କରାଗଲା କି ଇଏ କରାଗଲା, ସେ ସେଇଥିରୁ ଆଲିଗେସନ କରିକି କରିଛନ୍ତି। ତ ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି କରାହେଇଛି। ଆପଣ ଦେଖନ୍ତୁ, ଆମ ସିଚୁଏସନ୍ ଦେଖନ୍ତୁ, ଆମ ଘର ଦେଖନ୍ତୁ, ଅଣ୍ଡା ଛତୁଆରୁ ଦେଖନ୍ତୁ। ଆପଣ ଇନଭେଷ୍ଟିଗେଟ୍ କରନ୍ତୁ, CBI ତ ଇନଭେଷ୍ଟିଗେଟ୍ କରିବ ନା। ଯଦି ଅଣ୍ଡା ଛତୁଆରୁ ଖିଆ ହେଇଛି, ଯଦି ଇଏ କରାହେଇଛି, ତାହେଲେ ସେଇ ଯିଏ ଯାହାକୁ ଟ୍ରାନ୍ସଫର କରାଯିବ, ଦେଖନ୍ତୁ, କି ଇଏ କରାଯିବ କି ନେତା ମାନେ ଲାଗିକି ଯଦି କରିବେ, ଆମେ କ'ଣ କରିପାରିବୁ ସେଥିରୁ? ଦେଖନ୍ତୁ, ଭିଜିଲାନ୍ସ ରେଡ୍ ହେଲେ କହିବା କଥା ନୁହେଁ। ଆପଣ ଦେଖନ୍ତୁ, ଆମ ଘରେ କିଛି ଗୋଟେ ଏସି ଛାଡ଼ିକି ଆଉ କିଛି ଅଛି? ଆଉ ଗୋଟେ ସୋଫା ବି ଅଛି ନା ଘର ଫର୍ନିଶ ହେଇଛି ନା କ'ଣ ଅଛି ନା କିଛି ତ ନାହିଁ ନା। ବାହାରିବ ଯଦି ବାହାରିବ, ଦେଖିବେ। ଆଉ କ'ଣ, କିଛି ତ ନାହିଁ। ଆପଣ ଯାହା ମିନିମମ୍ ବେସିକ୍ ରିକ୍ୱାର, ଶୁଣ, ଆପଣ ଖୋଳିକି ବାହାର କରିବେ ଯଦି କରନ୍ତୁ। ସେଟା ତ ବହୁତ ଆଗରୁ କିଣା ହେଲାଣି ଆମର, 2010ରୁ ସେଇଟା ଆଡ଼ଭାନ୍ସ ଦିଆହେଇଥିଲା। ମୁଁ ବି ସେତେବେଳକୁ ମାନେ ମୋର ଟ୍ୟୁସନ୍ କରିକି ବି ମୁଁ ପାଉଥିଲି କି ଅଲଗା ବିଜନେସ୍ ବି ମୋର ଥିଲା। ମୋର ନିଜର ଷ୍ଟାର୍ଟଅପ୍ ଅଛି ନା, ବାଙ୍ଗାଲୋରରେ ମୋର ବିଜନେସ୍ ଥିଲା, ବାଲେଶ୍ୱରରେ ବିଜନେସ୍ ଥିଲା। ବିଜନେସ୍ରୁ ତ ଇନକମ୍ ଆସିବ ନା, ନ ଆସିଲେ କେମିତି କ'ଣ ହେବ?